ଶ୍ରୀ ଶ୍ରୀ ୧୬ପୁଅ ମାଙ୍କ ପୂଜା ଅର୍ଚ୍ଚନା। ହଜାରେ ବର୍ଷର କଟକ ଏକ ସଂସ୍କୃତି ସମ୍ପନ୍ନ ଭାଇଚାରାର ସହର। ଓଡ଼ିଆ, ବେଙ୍ଗଲୀ, ତେଲୁଗୁ, ବିହାରୀ, ମାରୱାଡ଼ି ପ୍ରଭୃତି ବିଭିନ୍ନ ଭାଷାର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଓ ବୌଦ୍ଧ ବିଭିନ୍ନ ଧର୍ମର ଓ ସମ୍ପ୍ରଦାୟର ଲୋକେ ମିଳିମିଶି ସମସ୍ତଙ୍କ ପର୍ବ ପାଳନ କରିଥାନ୍ତି। ସେହିପରି ତେଲୁଗୁମାନଙ୍କର ଶ୍ରୀ ଶ୍ରୀ ୧୬ପୁଅ ମାଙ୍କ ପୂଜାକୁ ସମସ୍ତେ ମିଶି ପାଳୁଛନ୍ତି ଏବଂ ଆନନ୍ଦିତ ହେଉଛନ୍ତି। ଶ୍ରୀ ୧୬ପୁଅ ମାଙ୍କ ପୂଜା କଟକର ଦେୱାନ ବଜାରଠାରେ ମହା ଆଡ଼ମ୍ବରରେ ହେଉଛି। ବହୁ ଭକ୍ତମାନଙ୍କ ଭିଡ଼ରେ ମାଙ୍କ ପୂଜା ଅର୍ଚ୍ଚନା ଓ ଯଜ୍ଞ ଚାଲିଛି। ବିଜେପି ନେତ୍ରୀ ତଥା ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଲଲାଟେନ୍ଦୁ ବୁଡ୍ଡୁ, ଅଭିନେତା ତଥା ବିଜେପି ନେତା ଶ୍ରୀତମ ଦାସ, ପରବର୍ତ୍ତୀ କଟକର ବିଧାୟକ ମହମ୍ମଦ ମୋକିମ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ବ୍ୟାପକ ସଫଳ କରିଥିଲେ। ତେଲୁଗୁ ଐକ୍ୟତାର ତଥା ପୂଜା ଅନୁଷ୍ଠାନର ସଭାପତି କେ ଦୁର୍ଗା ପ୍ରସାଦ, ଆର୍ ରାମା ରାଓ ପ୍ରମୁଖ ପୂଜା କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ତଥା ୧୬ପୁଅ ମାଙ୍କ ଭକ୍ତମାନେ ସହଯୋଗ କରି ମାଙ୍କ ପୂଜାକୁ ବିଧିବଦ୍ଧ ଭାବରେ କରିଥିଲେ।
ଷୋଳପୁଅ ମା ପୂଜା ଆସିଛନ୍ତି ଆପଣ?
ଦେଖନ୍ତୁ, ଆଜି ପୁରା କଟକ ସହର ଉତ୍ସବ ମୁଖରିତ ହେଇଯାଇଛି। ବିଭିନ୍ନ ସାହିରେ ଯେଉଁଠି ତେଲୁଗୁ ଭାଷାଭାଷୀ ଲୋକମାନେ ବସବାସ କରୁଛନ୍ତି, ସେଠି ଠାକୁରଙ୍କ ପୂଜା ବହୁତ ଜାକଜମକରେ ଚାଲିଛି ଏବଂ ଆମେ ଆସି ଦିୱାନ ବଜାରରେ ପହଞ୍ଚିଛୁ। ଇଏ ଏକ ଏପରି ଅଞ୍ଚଳ, ଇଏ ଏକ ମିନି ଇଣ୍ଡିଆ ଟାଇପ୍ର କହିଲେ ଚଳିବ। ଏଠି ସବୁ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି ଏବଂ ଖାସ କରି ତେଲୁଗୁ ସାହି ସହିତ ସମସ୍ତ।
ନମସ୍କାର, ମୁଁ ଶ୍ରୀତମ ଦାସ। ଆପଣମାନେ ଜାଣିଛନ୍ତି, କଟକ ହେଉଛି ଭାଇଚାରାର ସହର। ତେଣୁ ଏଠି ବିଭିନ୍ନ ଜାତି, ଧର୍ମ।
ମୋ ନାଁଟା ହେଉଛି ଜି କୈଳାସ ରାଓ। ଏ ସାହିର ବାସିନ୍ଦା ଏବଂ ଏ ସାହିର ଯେଉଁ ଆମର ପୂଜା କମିଟି, ଆଉଟରିଚ୍ କମିଟି ଅଛି, ତାର ଜଣେ ଉପଦେଷ୍ଟା।
ଆପଣ ଏ ଯେଉଁ 16
ଦୁର୍ଗା ପ୍ରସାଦ, ଆଉ ମୁଁ ଏଇ ତେଲୁଗୁ ଅଞ୍ଚଳର ସଭାପତି। ଆଉ ମୋର ପାଖାପାଖି ଏଇ ଠାକୁରଙ୍କ ସେବା କରୁ କରୁ ମୋର 25 ବର୍ଷ ହେଇଗଲାଣି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।